ଦୀପାବଳି ପୂର୍ବରୁ ମିଠା ଦୋକାନରେ ରେଡ୍। ରାଜଧାନୀର ପ୍ରତିଷ୍ଠିତ ଦୋକାନରେ ଚଢ଼ାଉ। ଆଜି ଦିନ ତମାମ ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ପକ୍ଷରୁ ହୋଇଛି ଧରପଗଡ଼। ମିଠାର ମାନ ସହ ସ୍ବଚ୍ଛତା ନେଇ ଯାଞ୍ଚ କରାଯାଇଛି। ଆଉ ଅନିୟମିତତା କରିଥିବା ସପ୍କୁ ଜରିମାନା କରିଛି ବିଏମ୍ସି। ଦୀପାବଳି ଏବଂ କାଳୀପୂଜା ପାଇଁ ରାଜଧାନୀର ନାମକରା ମିଠା ଦୋକାନୀ ଭଳିକି ଭଳି ମିଠା ଓ ଡ୍ରାଏ ଫ୍ରୁଟ୍ସକୁ ଅତି ସୁନ୍ଦର ଭାବରେ ଗିଫ୍ଟ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ଆପଣ ଦେଖୁଥିବା ଏହି ମିଠା ପ୍ୟାକେଟ୍ ଗୁଡ଼ିକ ଯେତିକି ସୁନ୍ଦର, ଏହାକୁ ପ୍ରସ୍ତୁତ କରାଯାଉଥିବା ଘରର ପରିବେଶ ଅତ୍ୟନ୍ତ ଅପରିଷ୍କାର। କର୍ମଚାରୀଙ୍କ ମୁହଁରେ ମାସ୍କ କି ହାତରେ ଗ୍ଲୋଭ୍ସ ନାହିଁ। ବାହାରେ ପିନ୍ଧୁଥିବା ଜୋତାକୁ ଘରେ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ନ୍ୟୁ ଦିଲ୍ଲୀ ସୁଇଟ୍ସରେ ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ପ୍ରସ୍ତୁତକୁ ଦେଖି 5000 ଟଙ୍କା ଫାଇନ୍ ଆଦାୟ କରିଛି ସ୍କ୍ୱାଡ୍। ସେହିପରି ଶ୍ରୀକୁଞ୍ଜ ମିଠା ଦୋକାନରେ ମଧ୍ୟ ଚଢ଼ାଉ କରି 2000 ଟଙ୍କା ଜରିମାନା ଆଦାୟ କରିଛି ବିଏମ୍ସି। ଆଗକୁ ସମସ୍ତ ଏସ୍ଓପି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଯେହେତୁ ଆମର ଫ୍ଲୋର ହାଇଜିନିକ୍ ନଥିଲା, ତ ସେ ଗୋଟେ 5000 ଟଙ୍କା ଫାଇନ୍ କରିଛନ୍ତି ଆଉ ୱାର୍ଣ୍ଣିଂ ବି ଦେଇଛନ୍ତି କି ଯେହେତୁ ତମର ହାଇଜିନିକ୍ ମେଣ୍ଟେନ୍ ଫୁଡ୍ ଆଇଟମ୍ ରହୁଛି, ତ ଫ୍ଲୋର ବି ନିଟ୍ ଆଣ୍ଡ କ୍ଲିନ୍ ରହିବ କାମ କରିବା ପୂର୍ବରୁ। ଆଉ ଚପଲ ଜୋତା ୟୁଜ୍ ହେବନି ଯୋଉଠି ପ୍ୟାକିଂ ହେଉଛି। ହେୟାର କ୍ୟାପ୍ ଅର୍ ଗ୍ଲୋଭ୍ସ ସବୁ ମାନେ ଯାହା ଅଛି କ୍ରାଇଟେରିଆ ମେଣ୍ଟେନ୍ କରି ପ୍ୟାକିଂ କରିବେ।
ପର୍ବପର୍ବାଣୀ ସମୟରେ ଏଭଳି ମିଠା ବ୍ୟବସାୟ ବେଶ୍ ଜମିଥାଏ। ମିଠାରେ ଅପମିଶ୍ରଣ, ମାନ ଠିକ୍ ନଥିବା ଭଳି ଖବର ଅନେକ ସମୟରେ ଆସୁଛି। ଗ୍ରାହକ ଯେଭଳି ଉନ୍ନତମାନର ଖାଦ୍ୟ ପାଇପାରିବେ, ସେ ନେଇ ବିଏମ୍ସି ପକ୍ଷରୁ ପ୍ରତିବର୍ଷ ଚଢ଼ାଉ ମଧ୍ୟ କରାଯାଉଛି। ପ୍ରସ୍ତୁତ ହେଉଥିବା ମିଠାର ମାନ ଯାଞ୍ଚ କରିବା ଲାଗି ସାମ୍ପୁଲ ମଧ୍ୟ ଗ୍ରହଣ କରାଯାଉଛି। ବିଏମ୍ସିର ଏହି କାର୍ଯ୍ୟକ୍ରମକୁ କିଛି ବ୍ୟବସାୟୀ ସ୍ୱାଗତ କରିବା ସହ ନିୟମିତ ଭାବେ ଚଢ଼ାଉ କରି ଅପମିଶ୍ରଣକାରୀ ଓ ସ୍ବଚ୍ଛତା ରଖୁନଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଗ ଖାଇବା ଜିନିଷ ଏଇଟା ବହୁତ ଡେଲିକେଟ୍ ଜିନିଷ, ତେଣୁ ସବୁବେଳେ ଆମେ ଆକୁ ଆଖି ଆଗରେ ରଖିକିରି କରିଥାଉ ଏବଂ ଆମର ସମସ୍ତେ gloves with proper cap, proper uniform, sir ମାନେ ଦେଖିଲେ ବି ଏବଂ ବହୁତ ଭଲ ଭାବରେ ଆମେ ମେଣ୍ଟେନ୍ କରିକିରି, ହାଇଜେନିକ୍ ମେଣ୍ଟେନ୍ କରିକି ରଖିଛୁ। ଫୁଡ୍ ସେଫ୍ଟି ଅଫିସରମାନଙ୍କୁ ବି ମୋର ନିବେଦନ, ସେମାନେ ବି ଏଟାକୁ ତଦାରଖ କରନ୍ତୁ ସବୁବେଳେ ପାଇଁ।
ଦିୱାଲି ଉତ୍ସବକୁ ଆଖି ଆଗରେ ରଖିକରି ଏଇଟା ଆମର ରାଣ୍ଡମ୍ ଚେକିଂ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ଆମେ କରୁଛୁ। ଆମେ ଏଇଟା ଦେଖିଥିଲୁ କିଛି ଅନହାଇଜେନିକ୍ ପରିବେଶ ପାଇଥିଲୁ, ମେଣ୍ଟେନାନ୍ସଟା ପୁଅର କ୍ୱାଲିଟି ଥିଲା, ସେଥିପାଇଁ ଆମେ ତାଙ୍କୁ 5000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରିଛୁ। ଆମର ଫୁଡ୍ ସେଫ୍ଟି ଅଫିସର ରାଣ୍ଡମଲି ଦୁଇଟା ସାମ୍ପୁଲ ମଧ୍ୟ ଚେକ୍ ପାଇଁ ନେଇଛନ୍ତି। ଯଦି କିଛି ବ୍ୟତିକ୍ରମ ଦୃଷ୍ଟିଗୋଚର ହୁଏ, ପରବର୍ତ୍ତୀ ସମୟରେ ଫୁଡ୍ ସେଫ୍ଟି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ବ୍ୟବସ୍ଥା କରାଯିବ।
କେବଳ ମିଠା ଦୋକାନ କାହିଁକି, ରାଜଧାନୀରେ ନିୟମିତ ବ୍ୟବଧାନରେ ଖାଦ୍ୟ ବିକୁଥିବା ସମସ୍ତ ଦୋକାନ ଉପରେ ଚଢ଼ାଉ ପାଇଁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।